ରାତି ହେଲେ କାନ୍ଦନ୍ତି ମା କାଳିଜାଈ, ସନ୍ଧ୍ୟା ହେଲେ ଶୁଭୁଛି ମାଙ୍କର କାନ୍ଦିବାର ସ୍ୱର। କାହିଁକି ସନ୍ଧ୍ୟା ହେବା ଆଗରୁ କୂଳକୁ ଫେରିଆସନ୍ତି ପୂଜାରୀ, ନାଉରୀ ଓ ପର୍ଯ୍ୟଟକମାନେ? ପ୍ରକୃତରେ କ'ଣ ରହିଛି ମା କାଳିଜାଈଙ୍କ ରହସ୍ୟ? ସୁନାର ଭାରତରେ ଓଡ଼ିଶାର ମନ୍ଦିର ସବୁ ବେଶ ପ୍ରସିଦ୍ଧ, କାରଣ ପ୍ରତ୍ୟକ୍ଷ ଏହାର ଦେବାଦେବୀ। ତାଙ୍କର ମହିମାରେ ମଲା ଗଛ ବି ଜିଇଁ ଉଠେ। ସେଥିମଧ୍ୟରୁ ଚିଲିକା ଜଳରାଶିର ମଧ୍ୟ ଭାଗରେ ଥିବା ମା କାଳିଜାଈଙ୍କ ପୀଠ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ବେଶ ପ୍ରସିଦ୍ଧି ଲାଭ କରିଛି। ଅପୁତ୍ରିକ ନାରୀ ପୁତ୍ରବତୀ ହେବାର ସୌଭାଗ୍ୟ ପାଏ। ମାଙ୍କ କରୁଣାରୁ ଦୁରାରୋଗ୍ୟରୁ ଉପଶମ ପାଏ ଭକ୍ତ। ସେଥିପାଇଁ ତ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟେ ମାଙ୍କ କରୁଣା ଲାଭ କରିବା ପାଇଁ। ମା କାଳିଜାଈଙ୍କ ଐତିହାସିକ ମନ୍ଦିର ରହିଛି ଚିଲିକା ଉପରେ ଥିବା ପାହାଡ଼ ଉପରେ। ମାଙ୍କ ମନ୍ଦିରକୁ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂ ତୋଳାଇଥିଲେ। ସେ ସାଧାରଣ ଝିଅରୁ କେମିତି ହେଲେ ମା କାଳିଜାଈ? କାଳିଜାଈ ଦୁଇଟି ପୃଥକ ନାଁ, ଜଣେ ହେଲା କାଳୀ, ଅନ୍ୟ ଜଣେ ହେଲେ ଜାଇ। କାଳୀ ହେଉଛନ୍ତି ହିନ୍ଦୁ ଧର୍ମର ଦେବୀ। ମା କାଳୀ ହେଉଛନ୍ତି ମା ପାର୍ବତୀଙ୍କର ଉଗ୍ର ରୂପ। ସମାଜରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଥିଲା, କୁହନ୍ତି ମା ତାଙ୍କର ଉଗ୍ର ରୂପ ନେଇ ସମାଜର ରାକ୍ଷସଙ୍କ ଠାରୁ ମନୁଷ୍ୟକୁ ବଞ୍ଚାଇବା ପାଇଁ ଆସିଥିଲେ। ମାଙ୍କ ଉଗ୍ର ରୂପ ଦେଖି ସବୁ ଦେବାଦେବୀ ତାଙ୍କ ନାଁ ରଖିଥିଲେ ମା କାଳୀ। ଜାଇ ହେଉଛନ୍ତି ଚିଲିକା ପାଖ ଭାନପୁର ସ୍ଥାନୀୟ ବାସିନ୍ଦାର ଜଣେ ମଧ୍ୟବିତ୍ତ ପରିବାରର ଝିଅ। କିମ୍ବଦନ୍ତୀ ଅନୁଯାୟୀ, ପୁରାଣ ପୋଥିରେ ଥିବା ଇତିହାସ ଅନୁସାରେ ଜାଇ ଜଣେ ଗରିବ ପରିବାରର ଝିଅ, ଭାଣପୁରରେ ବସବାସ କରୁଥିଲେ। ଜାଇର ପରିବାର କହିଲେ ସେ ଆଉ ତାର ବାପା। ଛୋଟ ଥିବା ସମୟରେ ଛୋଟ ଝିଅଟି ମାକୁ ହରାଇ ବସିଥିଲା। ଗରିବ ହେଲେ ବି ଜାଇର ବାପା ଜାଇକୁ ଭାରି ଗେହ୍ଲାରେ ବଢ଼ାଇଥିଲେ। ଜାଇ ବଡ଼ ହେବା ପରେ ତାର ବାପା ତାର ବାହାଘର କରିବାକୁ ବର ପାତ୍ରଟିଏ ଖୋଜିଥିଲେ। ଆଗକାଳରେ ବିବାହ କରିବା ପାଇଁ କନ୍ୟାମାନଙ୍କୁ ବାପଘର ଛାଡ଼ି ଶାଶୁଘରକୁ ଯିବାକୁ ପଡ଼ୁଥିଲା। ଶାଶୁଘରେ ପହଞ୍ଚିଲା ପରେ ବର କନ୍ୟାଙ୍କର ବିବାହ କରାଯାଉଥିଲା। ଜାଇ ଭାନପୁରରେ ରହୁଥିବା ବେଳେ ପିତା ତା ବିବାହ ପାଇଁ ଅନ୍ୟ ଦ୍ୱୀପ ପାରିକୁଦରେ ବର ପାତ୍ରଟିଏ ଖୋଜିଥିଲେ। ସବୁ ଠିକ୍ଠାକ୍ ହେବା ପରେ ବିବାହର ଦିନ ଧାର୍ଯ୍ୟ ହୋଇଥିଲା। ଜାଇ ବିବାହ ପାଇଁ ବାପାଙ୍କ ସହ ଚିଲିକା ପାର ହୋଇ ଶାଶୁଘରକୁ ଯାଉଥିଲେ। ସେ ସମୟରେ ଚିଲିକା ପାର ହେବା ପାଇଁ ଲୋକେ ବ୍ୟବହାର କରୁଥିଲେ ଡଙ୍ଗା। ଜାଇ ଓ ତାର ବାପା ଡଙ୍ଗାରେ ଯିବା ସମୟରେ ଆସିଥିଲା ଏକ ଭୟଙ୍କର ଝଡ଼ ତୋଫାନ, ଯାହା ଉଜାଡ଼ି ଦେଇଥିଲା ସବୁକିଛି। ଝଡ଼ ତୋଫାନ ଏତେ ଜୋରରେ ହୋଇଥିଲା ଯେ ସବୁ କିଛି ଓଲଟ ପାଲଟ କରିଦେଇଥିଲା। ପବନ ଜୋରରେ ହେବାରୁ ଚିଲିକା ହ୍ରଦରେ ଓଲଟି ପଡ଼ିଥିଲା ଡଙ୍ଗାଟି। ଚିଲିକା ହ୍ରଦର ଗଭୀର ଜଳରେ ବୁଡ଼ି ଯାଇଥିଲେ ଜାଇ, ତାର ବାପା ଓ ନାଉରିଆ। କିନ୍ତୁ ଭଗବାନ ସାହା ହୋଇଥିଲେ ନାଉରିଆ ଆଉ ଜାଇର ବାପାଙ୍କୁ। କୌଣସି ପ୍ରକାରେ ଏତେ ଗଭୀର ପାଣିରୁ ସେମାନେ ଦୁହେଁ ବାହାରି ଆସିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ବାହାରକୁ ଆସିପାରିନଥିଲା ଜାଇ। ଯେତେବେଳେ ଚାରିଆଡ଼େ ଜାଇର ବାପା ଓ ନାଉରୀ ଜାଇ ଜାଇ ବୋଲି ଖୋଜିଥିଲେ, ତାକୁ ନ ପାଇ ଡାକ ପକାଇଥିଲେ, ହେଲେ ଉତ୍ତର ସେମାନଙ୍କୁ କିଛି ମିଳିନଥିଲା। ପିଲାଟି ଦିନରୁ ଅତି ଗେହ୍ଲାରେ ଲାଳନ ପାଳନ କରିଥିବା ଝିଅକୁ ପାଇନଥିଲେ ବାପା। ଝିଅଟି କାଲି ପର ଘରକୁ ଚାଲିଯିବ, ତାର ଯେମିତି କେବେ ମନ ଦୁଃଖ ନ ହେଉ, ସବୁବେଳେ ତାର ଧ୍ୟାନ ରଖୁଥିଲେ ଜାଇର ବାପା। କିନ୍ତୁ ଠାକୁର ଏମିତି ଦାରୁଣ ସାଜିଲେ ଯେ ଯେଉଁ ଝିଅର ସେ ଏତେ ଯତ୍ନ ନେଇଥିଲେ, ସେ ଝିଅ ଆଜି ଚିଲିକାର ଅକାତ ଜଳଗଣ୍ଡରେ କୁଆଡ଼େ ଯେମିତି ହଜିଗଲା। ଝିଅକୁ ଖୋଜି ଖୋଜି ନ ପାଇ କାନ୍ଦି କାନ୍ଦି ବ୍ୟସ୍ତ ହୋଇପଡ଼ିଥିଲେ ବାପା। ସୂର୍ଯ୍ୟ ବୁଡ଼ି ସନ୍ଧ୍ୟା ହୋଇଗଲା। ଜାଇର କିଛି ଖବର ନ ମିଳିବାରୁ କାନ୍ଦି କାନ୍ଦି ଘରକୁ ଫେରି ଆସିଥିଲେ ଜାଇର ବାପା ଓ ନାଉରିଆ।
ସେପଟେ ଆଖିରେ ଅସୁମାରୀ ସ୍ୱପ୍ନ ନେଇ ବାହା ହେବାକୁ ଯାଉଥିବା ଜାଇ କୁଆଡ଼େ ଯେମିତି ଉଭାନ ହୋଇଯାଇଥିଲା। ଆଉ ସନ୍ଧ୍ୟା ହେବା ପରେ ଶୁଣାଯାଇଥିଲା ଜାଇର ସ୍ୱର। ଜାଇର ଆତ୍ମା ଅଶାନ୍ତ ହୋଇ ବିକଳ ହୋଇ ଚିତ୍କାର କରୁଥିଲା, ମୋତେ ବଞ୍ଚାଅ, ମୁଁ କାହାର କ'ଣ ଦୋଷ କରିଥିଲି ଯେ ମୋତେ ଏମିତି ଦଣ୍ଡ ମିଳିଲା? କେହି ତ ଆସି ମୋତେ ବଞ୍ଚାଅ। ଏମିତି କହି କହି କାନ୍ଦୁଥିବାର ସ୍ୱର ଶୁଣାଯାଉଥିଲା। ଜାଇର ଆତ୍ମାଟି ଚିଲିକା ହ୍ରଦରେ ଘୂରି ବୁଲୁଥିଲା। ଏହା ମଧ୍ୟରେ ଅନେକ ଦିନ ବିତି ଯାଇଥିଲା। କିଛି ମାଛ ଧରାଳି ଚିଲିକାକୁ ମାଛ ଧରିବାକୁ ଯାଇଥିବା ବେଳେ ଶୁଣିଥିଲେ ଜାଇର କାନ୍ଦିବାର ସ୍ୱର। ଏମିତି ଅନେକ ଥର ଘଟିଲା। ଜାଇର କାନ୍ଦିବାର ସ୍ୱର ସନ୍ଧ୍ୟା ହେଲେ ଚିଲିକା ଜଳରାଶି ମଧ୍ୟରୁ ଭାସି ଆସୁଥିଲା। ସନ୍ଧ୍ୟା ସମୟରେ ଏମିତି କେହି କୁଆଡ଼େ ନଥିବା ବେଳେ କାନ୍ଦିବାର ସ୍ୱର ସମସ୍ତଙ୍କୁ ଭୟଭୀତ କରୁଥିଲା। କାହାର କ୍ଷୟକ୍ଷତି ହୋଇନଥିଲା ସତ, କିନ୍ତୁ ସନ୍ଧ୍ୟା ହେଲେ ଚିଲିକାକୁ ଯିବାକୁ ଡରି ଯାଉଥିଲେ ନାଉରିଆ ଆଉ ମାଛ ଧରାଳିମାନେ। ନିଜ ଡରକୁ କାବୁ କରିବା ପାଇଁ ଡଙ୍ଗା ଚାଳକମାନେ ଯେତେବେଳେ ଚିଲିକା ମଧ୍ୟକୁ ଯାଉଥିଲେ, ହିନ୍ଦୁ ଧର୍ମର ଦେବୀ କାଳୀ ଓ ଜାଇଙ୍କୁ ପୂଜି ତାଙ୍କ ନାଁ ସୁମରି ଚିଲିକାକୁ ପ୍ରବେଶ କରୁଥିଲେ। ସେବେଠୁ ସମସ୍ତେ ମା କାଳିଜାଈ ବୋଲି ମଧ୍ୟ ଡାକିଲେ। ସମସ୍ତଙ୍କର ସବୁ ଦୁଃଖ ହରି ସେମାନଙ୍କର ପଥ ସୁଗମ କରିଥିଲେ ଜାଇ। ସେବେଠାରୁ ଜାଇ ଓ କାଳୀଙ୍କୁ ପୂଜା କରି ନାଉରୀ ଓ ପର୍ଯ୍ୟଟକ ତାଙ୍କୁ ମା କାଳିଜାଈ ବୋଲି ଡାକିଲେ। ଏହାପରେ ମା କାଳିଜାଈଙ୍କର ମହିମା ବଢ଼ିବାକୁ ଲାଗିଲା, ଯାହାଫଳରେ ପାରିକୁଦର ରାଜା ମାନସିଂ କାଳିଜାଈ ନାଁରେ ଏହି କାଳିଜାଈ ମନ୍ଦିରର ନିର୍ମାଣ କରିଛନ୍ତି। କାଳିଜାଈ ମନ୍ଦିରରେ ରହିଛି ଅନେକ ରହସ୍ୟ। ମାଙ୍କ ମନ୍ଦିର ମାସରେ 21 ଦିନ ଖୋଲା ରହେ ଆଉ 9 ଦିନ ବନ୍ଦ ରହେ। ସନ୍ଧ୍ୟା ପୂର୍ବରୁ ମନ୍ଦିର ସମ୍ପୂର୍ଣ୍ଣ ଶୂନଶାନ ହୋଇଯାଏ। ସ୍ଥାନୀୟ ଲୋକ କୁହନ୍ତି କି ଆଜି ବି ସନ୍ଧ୍ୟା ହେଲେ ମା ଜାଇ କାନ୍ଦି କାନ୍ଦି ବୁଲନ୍ତି। ପର୍ଯ୍ୟଟକମାନେ ଡଙ୍ଗାରେ ଗଲାବେଳେ ଟଙ୍କା ପକାଇ ମାଙ୍କୁ ସନ୍ତୁଷ୍ଟ କରି ଯାଆନ୍ତି। ଯେମିତି ସେ ଅଘଟଣ କାହା ସହିତ ନ ଘଟୁ ତା ପାଇଁ ମାନସିକ କରନ୍ତି। ମାଙ୍କ ଦୟାରୁ ସେମିତି କିଛି ଅଘଟଣ କାହା ସହିତ ଘଟିନି। ମା କାଳିଜାଈ ବିଶ୍ୱ ପ୍ରସିଦ୍ଧ ଦେବୀ ଅଟନ୍ତି। ଚିଲିକା ବକ୍ଷରେ ରହି ଭକ୍ତଙ୍କର ଦୁଃଖ ହରିଥାନ୍ତି ମା କାଳିଜାଈ। ମାଙ୍କର ଦର୍ଶନ ପାଇଁ ଦେଶ ବିଦେଶରୁ ଭକ୍ତ ଆସିଥାନ୍ତି। ଆଜି ବି ସନ୍ଧ୍ୟା ହେଲେ ମା ତାଙ୍କର କ'ଣ ଦୋଷ ଥିଲା ବୋଲି କହି ଗୁମୁରି ଗୁମୁରି ସେ ପାହାଡ଼ ଚାରିପାଖରେ ବୁଲି ବୁଲି କାନ୍ଦନ୍ତି। ତାଙ୍କର ସ୍ୱର ସ୍ଥାନୀୟ ବାସିନ୍ଦା ଆଜି ମଧ୍ୟ ଶୁଣିବାକୁ ପାଉଛନ୍ତି। ଦୂରରେ।